ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ନିହାତି ଭାବରେ ରାସନ କାର୍ଡ଼ ରିଲେଟେଡ଼ ଆସିଛି, ରାସନ କାର୍ଡ଼ର ନୂଆ ଅପଡ଼େଟ୍। ଆଉ ଖୁସିର କଥା, ଓଡ଼ିଶାବାସୀ ବର୍ତ୍ତମାନ ଚାଉଳ ସହିତ ପାଇବେ ଗହମ। ମାନ୍ୟବର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ପ୍ରେସମିଟ୍ ଆସିଛି, ଯାହା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଣେଇବି। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିବା ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପ୍ରେସମିଟ୍। କ'ଣ କହୁଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ, ତାରି ଉପରେ ଆଜି ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିବ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ସବୁ ଭାଇମାନଙ୍କୁ ଅନୁରୋଧ କରିବି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, କାରଣ ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି ଆଉ ତାରି ଉପରେ ଆଜିର ଡିବେଟ୍। ଆପଣମାନଙ୍କର ମତାମତ ବି ନିହାତି ଦରକାର, କେଉଁଠି ମନ୍ତ୍ରୀ ଠିକ୍ କହିଛନ୍ତି ବା କେଉଁଠି ଭୁଲ କହିଛନ୍ତି। ତ ନିହାତି ଭାବରେ ଆପଣମାନେ ତାପରେ ମଧ୍ୟ ନିଜର ମତ ସାବ୍ୟସ୍ତ କରିବେ। ତ ଚାଲନ୍ତୁ ଦେଖିବା ମନ୍ତ୍ରୀ ମହୋଦୟଙ୍କ ପ୍ରେସମିଟ୍।
ନିବେଦନ କରିଥିଲି, କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଜୀ ମୋତେ କଥା ଦେଇଥିଲେ ଯେ ଆମେ ତୁରନ୍ତ ଗହମର ବ୍ୟବସ୍ଥା କରିବୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ କଥା ଶୁଣିଛନ୍ତି ଏବଂ ରାଜ୍ୟକୁ ପୁଣି ଗହମ ବ୍ୟବସ୍ଥା କରିଛନ୍ତି। ଅକ୍ଟୋବର ମାସରୁ ଆମର କାର୍ଡ଼ ହୋଲ୍ଡର ମାନେ ସମସ୍ତେ ଗହମ ସହିତ ଚାଉଳ ପାଇବେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯାହା ହଉ ଆମର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ କଥା ରଖି ଓଡ଼ିଶାବାସୀଙ୍କୁ ପୁଣି ଥରେ ଆପଣ ଗହମ ଯୋଗାଇ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ନିହାତି ଭାବରେ ଗହମ ତ ଆପଣ ଅକ୍ଟୋବର ମାସରୁ ମିଳିବ ବୋଲି ମନ୍ତ୍ରୀ ମହୋଦୟ କହିଛନ୍ତି, କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, କେତେ ଗହମ ମିଳିବ? ଯେଉଁ ଆମ ଜଣଙ୍କ ମୁଣ୍ଡ ପିଛା 5 କେଜି ପାଖାପାଖି ଚାଉଳ ମିଳେ, ସେଥିରୁ କେତେ କେଜି ଗହମ ମିଳିବ ନା ଯିଏ ଚାହିଁବ ଯେତେ ଗହମ ନେଇପାରିବ? ତ ଚାଲନ୍ତୁ ତାରି ଉପରେ ପୁଣି କ'ଣ ମନ୍ତ୍ରୀ ମହୋଦୟ କହୁଛନ୍ତି ଟିକେ ଶୁଣିବା।
20% ଗହମ ଆସିବ। ଆଗରୁ ସେଇ 20% ଥିଲା ଗହମ, ଆଉ ସେଇଟା ପୂର୍ବରୁ ଯେଉଁ ସରକାର ଥିଲେ ବିଜେଡ଼ି ସରକାର, ସେ ତାକୁ ସବମିଟ୍ କରିଦେଇଥିଲେ କେନ୍ଦ୍ର ଆଗରେ ଯେ ନାଇଁ, ଆମେ ଗହମ ଖାଇବୁ ନାହିଁ, ଆମର ଚାଉଳ ଖାଇବା ରାଜ୍ୟ, ତେଣୁ ଗହମ ତକ ନେଇଯାଆନ୍ତୁ ଆଉ ଚାଉଳ କେବଳ ଆମକୁ ଦିଅନ୍ତୁ। କିନ୍ତୁ ସେଇଟା ଲୋକମାନେ ପସନ୍ଦ କଲେ ନାହିଁ, କାରଣ ଅଧିକାଂଶ ଲୋକ ଏବେ ରୁଟି ଖାଇବା ଆରମ୍ଭ କରିଛନ୍ତି। ତେଣୁ ମୁଁ ପୁଣି ଯାଇକରି କେନ୍ଦ୍ରରେ ନିବେଦନ କରିଥିଲି, ଆଜ୍ଞା ଆମକୁ ଆଉ ଗହମ ଦିଆଯାଉ। ସେ ତ କହିଲେ ଆପଣଙ୍କ ରାଜ୍ୟ ତ ସବମିଟ୍ କରିଦେଇଥିଲା, ଆଉ ପୁଣି ଆପଣ କହୁଛନ୍ତି। ମୁଁ କହିଲି ନାଇଁ ଆଜ୍ଞା, ଲୋକଙ୍କ ଡିମାଣ୍ଡ ଯେ ଲୋକ ଗହମ ଖାଇବେ, ଚାଉଳ ମାନେ ଅଟା ଖାଇବେ। ତେଣୁ ସେ କହିଥିଲେ ଯେ ମୁଁ ବ୍ୟବସ୍ଥା କରୁଛି, ଖୁବ୍ ଶୀଘ୍ର ଆମେ ବ୍ୟବସ୍ଥା କରିବୁ। ଆଉ କାଲି ତ ଅର୍ଡ଼ର ଆସିଯାଇଛି, ଲୋକ ଅକ୍ଟୋବର ମାସଠାରୁ ଗହମ ସହିତ ଚାଉଳ ପାଇବେ।
ଠିକ୍ ଅଛି ସାର୍, ପୂର୍ବ ଯେଉଁ ସରକାର ଥିଲା ସେ ତ ଅଲରେଡ଼ି ଓଡ଼ିଶାବାସୀଙ୍କର ଯେଉଁ ଗହମ ମିଳୁଥିଲା ତାକୁ ବନ୍ଦ କରିଦେଇଥିଲେ। କିନ୍ତୁ ମୁଖ୍ୟ କଥା କ'ଣ ପାଇଁ ଗହମ ବନ୍ଦ କରିଥିଲେ, ପୂର୍ବ ଭିଡ଼ିଓରେ ମୁଁ ନିହାତି ଭାବରେ କହିଥିଲି। ଯେଉଁ ଭାଇମାନେ ଦେଖିନାହାନ୍ତି ଟିକେ ପୂର୍ବ ଭିଡ଼ିଓ ଯାଇକି ଦେଖିବେ ଯେ ଓଡ଼ିଶା ସରକାର ପାଖାପାଖି 8 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ନିଜସ୍ୱ ଖର୍ଚ୍ଚରେ ତାଙ୍କର ଯେଉଁ ରାସନ ସାମଗ୍ରୀ ଯୋଗାଇ ଦେଉଥିଲେ। ଯେତେବେଳେ ନିଜସ୍ୱ ଖର୍ଚ୍ଚରେ ଯୋଗାଉଥିଲେ, ଗହମଟା ଓଡ଼ିଶାରେ ଆମଦାନୀ ହୁଏନି। ତେଣୁ ସେମାନଙ୍କୁ ଯଦି ସେଇ ଯେଉଁ 20% ଗହମ ଯୋଗାଇ ଦିଆଯାଏ, ତାହେଲେ ସେ 20% ଗହମ କେଉଁଠୁ ଆସିବ? କାରଣ କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ 3 କୋଟି ଯେତିକି ରାସନ କାର୍ଡ଼ ଥିଲା, 3 କୋଟିରୁ ଏଭବ ଥିଲା ରାସନ କାର୍ଡ଼, ତ ପାଖାପାଖି 3 କୋଟି 25 ଲକ୍ଷ ପାଖାପାଖି ଥିଲା। ପୂର୍ବ ଭିଡ଼ିଓରେ ଦେଖି, ମୋର ତ ଆଉ ଆକୁରେଟ୍ ମନେ ପଡ଼ୁନି, ଯାହା ବି ହେଇଛି ସେତିକି ରାସନ କାର୍ଡ଼ଧାରୀଙ୍କ ପାଇଁ 20% ଗହମ ଦେବେ। ତ ବାକି ଯେଉଁ 8 ଲକ୍ଷ ଲୋକ ରହିଗଲେ, ସେମାନେ ଯେଉଁ ରାସନ ନେବେ ସେଥିରେ କେବଳ ଚାଉଳ ନେବେ। ସେଥିପାଇଁ ଜାଣିଶୁଣିକି କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ଓଡ଼ିଶା ସରକାର ଏସବୁ ତଥ୍ୟ ରଖିଲା ପରେ ମଧ୍ୟ କେନ୍ଦ୍ର ସରକାର ସେହି ଅନୁପାତରେ ଗହମ ଦେଇନଥିଲେ। ତେଣୁ ବାଧ୍ୟ ହୋଇକି ଓଡ଼ିଶା ସରକାର ଯେଉଁ ପାତର ଅନ୍ତର ନୀତିକୁ ବନ୍ଦ କରିବା ପାଇଁ, କାରଣ କିଛି ରାସନ ହିତାଧିକାରୀ ଗହମ ପାଇବେ ଆଉ କିଛି ପାଇବେନି, ସେଥିରୁ ନିଜକୁ କେମିତି ଲିଟ୍ ଆଣ୍ଡ କ୍ଲିନ୍ ଯାହା ପାଇବେ ସମସ୍ତେ ପାଇବେ, ସେଇ ଚିନ୍ତାଧାରା ନେଇକି ଓଡ଼ିଶା ସରକାର ଗହମକୁ ବନ୍ଦ କରିଥିଲେ। କିନ୍ତୁ ଆପଣ ନିହାତି ଭାବରେ ଗୋଟେ ସଠିକ୍ ପଦକ୍ଷେପ ନେଇଛନ୍ତି। ସମସ୍ତେ ଯଦି ଆପଣ ସଠିକ୍ ଅନୁପାତରେ ଯୋଗାଇ ଦେବେ, ନିହାତି ଭାବରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ପ୍ରଶଂସାର ପାତ୍ର। କିନ୍ତୁ ତଥାପି କେତେ କହିଲେନି ଆପଣ, କେଉଁ ମାନେ ଜଣେ ମେମ୍ବର ବା ଜଣେ ହିତାଧିକାରୀକୁ ଆପଣ କେତେ ଚାଉଳ ଆଉ କେତେ ଗହମ ଦେବେ, ସେଇଟା ଟିକେ କ୍ଲିଅର୍ ଅପଡ଼େଟ୍ ଦିଅନ୍ତୁ। କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି।
ମୁଣ୍ଡ ପିଛା କଥା ହେଉଛି କ'ଣ, 20% ଆପଣ ବୁଝନ୍ତୁ, ମାନେ ଏକ ପଞ୍ଚମାଂଶ, 20% ମାନେ ସେଇଆ ତ ଏକ ପଞ୍ଚମାଂଶ ହେଉଛି ଗହମ। ଧର ଆପଣଙ୍କର 30 ଗୋଟେ କେଜି 5 25 କେଜି ଜଣେ ପାଉଛି, ଇଏ ତ 5 କେଜି ଗହମ ପାଇବ କି ତା ଇଚ୍ଛା। ସେ ବି କେହି 10 କେଜି ନେଇପାରନ୍ତି ଗହମ, 15 କେଜି ଚାଉଳ ନେଇପାରନ୍ତି କିଏ।
ସାର୍, ଆପଣ ଏଠି କିଛି ଭୁଲଭାଲ କହୁଛନ୍ତି ବୋଧେ। ଆପଣ ଯେଉଁ ତଥ୍ୟ ଦେଉଛନ୍ତି ଏଥିରେ କିଛି ଝଗଡ଼ା ଝାଣ୍ଟି ହେଇଯିବ ଆମମାନଙ୍କ ଭିତରେ ଜଣାପଡ଼ୁଛି। ଆଉ ଡିଲର ମାନେ କେଉଁଠୁ ଆଣିକି ଦେବେ? ଆପଣ ନିଜେ କହୁଛନ୍ତି 20% ଗହମ ଆସିଛି, ପୁଣି କହୁଛନ୍ତି ଆପଣ ଯଦି 25 କେଜି ପାଉଛନ୍ତି ତାହେଲେ 10 କେଜି ଗହମ ନେଇଯିବେ ଆଉ 15 କେଜି ଚାଉଳ ନେବେ। ଯଦି ସମସ୍ତେ ସେମିତି 10 କେଜି ଗହମ ନେଇଯିବେ, 15 କେଜି ଚାଉଳ ନେବେ, ତାହେଲେ ତ ଗହମ ମିଳିବନି, ସର୍ଟେଜ୍ ପଡ଼ିବ ଗହମ। ତ ସେଇ ଜାଗାରେ କ'ଣ କରାଯିବ? ଗୋଟେ କ୍ଲିଅର୍ ଅପଡ଼େଟ୍ ଦିଅନ୍ତୁ କ'ଣ କରିବା। ଆଉ ଯଦି ଆପଣ ଏମିତି ନିଜେ ମାନ୍ୟବର ମନ୍ତ୍ରୀ ମହୋଦୟ ଡିପାର୍ଟମେଣ୍ଟର ମନ୍ତ୍ରୀ ହେଇକି ଯଦି ଏମିତି ଆପଣ ଉତ୍ତର ଦେବେ, ତାହେଲେ ଆଉ ବାକି ଯେଉଁ ଡିଲରମାନେ ଅଛନ୍ତି ବା ଯେଉଁ ଖାଉଟି ଯେଉଁମାନେ ଅଛନ୍ତି ଉପଭୋକ୍ତା, ତାହେଲେ ସେମାନଙ୍କ ଭିତରେ କ'ଣ ହେବ ପରିସ୍ଥିତି? ଟିକେ କ୍ଲିଅର୍ ଅପଡ଼େଟ୍ ଦେଲେ କ'ଣ କେମିତି ହେବ, କେଉଁ ହିସାବରେ ଦିଆଯିବ?
ସେ କେତେ ମାନେ ପ୍ରାୟତଃ ଗହମ ଆଉ ଚାଉଳକୁ ବାଣ୍ଟିକି ଦିଆଯିବ, ବୁଝିପାରିଲେ ତ? କେତେ ଗହମ କେତେ ଚାଉଳ ସେଇଟାକୁ ଅଧିକାରୀମାନେ ଡିସାଇଡ଼୍ କରିବେ, ସେ ଅନୁଯାୟୀ କରିବେ। କିନ୍ତୁ 20% ଗହମ ଆସିଛି।
ଏଇଟା ବର୍ତ୍ତମାନ ଯେଉଁ ଲାଷ୍ଟ ମୁମେଣ୍ଟରେ ଆପଣ କହିଲେ, ଏଇଟା ହିଁ ହେଉଛି ଠିକ୍ କଥା। ଏଇଟା ଅଧିକାରୀମାନଙ୍କ ଉପରେ ଛାଡ଼ନ୍ତୁ, ସେମାନେ ତାକୁ କାଲକୁଲେଟ୍ କରିକି କେତେ ଗହମ କେତେ ଚାଉଳ ଦେବାକୁ ପଡ଼ିବ। ଆଉ ପ୍ରଥମ କଥା ହେଲା ରାସନ କାର୍ଡ଼, ଯେଉଁ ଆମେ ଯେଉଁମାନେ ରାସନ କାର୍ଡ଼ ଧାରୀ ଅଛୁ ସମସ୍ତଙ୍କୁ 5 କେଜି ହିସାବରେ ଦିଆଯାଏ। ଯେଉଁ କହିଛନ୍ତି ଆପଣ 25 କେଜି, ସେଇଟା 25 କେଜି କ'ଣ ମୁଁ ବି ବୁଝିପାରୁନି ହେଲା। ତ 5 କେଜି ଯଦି ଆମକୁ ଚାଉଳ ମିଳୁଛି, ସେଥିରୁ ଆପଣଙ୍କ ହିସାବରେ ଯଦି 20% ହେବ, ତ ସେଇ ପାଖାପାଖି 1 କେଜି ଚାଉଳ, ସରି, 1 କେଜି ଗହମ ଆଉ 4 କେଜି ଚାଉଳ ହେବ। ଏଇଟା ହେଉଛି ବୋଧେ ଅପଡ଼େଟ୍। ତ ଦେଖାଯାଉ ଆସନ୍ତା ମାସରେ ତ ମିଳିବ, ସେ ସମୟର କ'ଣ ଅପଡ଼େଟ୍ ଆସୁଛି ଆପଣମାନଙ୍କୁ ନିହାତି ଭାବରେ ମୁଁ ଜଣାଇବି। ତ ବର୍ତ୍ତମାନ ସାର୍ଙ୍କୁ ପଚାରିବା, ଆମର ଯେଉଁ eKYC ଚାଲିଥିଲା, eKYC ration card ଚାଲିଥିଲା, କାହାର କଟିବ କାହାର ରହିବ ତା ବିଷୟରେ କ'ଣ ଆମର ମନ୍ତ୍ରୀ ମହୋଦୟ କ'ଣ କହୁଛନ୍ତି ଟିକେ ଶୁଣିବେ ଚାଲନ୍ତୁ।
ର ପ୍ରକ୍ରିୟା ଚାଲିଛି, ସରିନାହିଁ, ପର୍ଯ୍ୟାପ୍ତ ସମୟ ମୁଁ ଦେଇଛି। ଏବଂ ରାଜ୍ୟ ବାହାରର ଯେଉଁ ଆମ ଓଡ଼ିଆ ମାନେ ଅଛନ୍ତି ରାଜ୍ୟ ବାହାରେ, ତାଙ୍କର ବି eKYC ପ୍ରକ୍ରିୟା ଚାଲିଛି। ମୁଁ ଭାବୁଛି ସମୟ ଅବଧି ଭିତରେ ସରିବ। eKYC ସରିଲା ପରେ ରାସନ କାର୍ଡ଼ ଦିଆଯିବ। ଅଯୋଗ୍ୟ ବହୁତ ବାହାରିଛନ୍ତି, ଲିଷ୍ଟ ଆସିନାହିଁ। ସେ ଅଧିକାରୀମାନେ କହୁଛନ୍ତି ଯେ ଆଜ୍ଞା ପ୍ରକ୍ରିୟା ନ ସରିଲା ପର୍ଯ୍ୟନ୍ତ ଅଯୋଗ୍ୟଟା ଜାଣିହେବ ନାହିଁ।
ତ ଆପଣମାନେ ଶୁଣିଲେ ମାନ୍ୟବର ମନ୍ତ୍ରୀ ମହୋଦୟ କ'ଣ କହିଲେ, ନୂଆ ରାସନ କାର୍ଡ଼ ଯେପର୍ଯ୍ୟନ୍ତ ଅଯୋଗ୍ୟ ହିତାଧିକାରୀ କଟିନାହାନ୍ତି ସେ ପର୍ଯ୍ୟନ୍ତ ନୂଆ ରାସନ କାର୍ଡ଼ ଯୋଗାଇ ଦିଆଯାଇପାରିବ ନାହିଁ। ଆଉ ଯେଉଁମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସଠିକ୍ ସମୟ, ପାଖାପାଖି 6 ଲକ୍ଷରୁ ଅଧିକ ନୂଆ ଆପ୍ଲିକେସନ୍ ପଡ଼ିସାରିଛି। ଯଦି ଆପଣମାନେ ବି ଚାହୁଁଛନ୍ତି, କାହାର ଆପ୍ଲିକେସନ୍ ପଡ଼ିନି ବା ଆପଣମାନେ ନୂଆ ରାସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି, ଆପଣମାନେ ନିହାତି ଭାବରେ ଅନଲାଇନ୍ରେ ଫର୍ମ ପକାଇ ପାରିବେ। ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେବେ, ନିହାତି ଭାବରେ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ମିଳିଯିବ ବୋଲି ମୋର ଆଶା ଓ ବିଶ୍ୱାସ। ତ କିନ୍ତୁ ଆ ପୂର୍ବ ଭିଡ଼ିଓରେ ମାନ୍ୟବର ମନ୍ତ୍ରୀ ମହୋଦୟ କ'ଣ କହିଥିଲେ ଆପଣମାନେ ସମସ୍ତେ ଶୁଣିଥିବେ। ଗୋଟେ ମାସ ଭିତରେ ନୂଆ ହିତାଧିକାରୀଙ୍କୁ ଆମେ ରାସନ କାର୍ଡ଼ ଯୋଗାଇ ଦେବୁ, ଯିଏ ପ୍ରକୃତ ହିତାଧିକାରୀ। ତ ଭାଇ ମାସେ ଯାଇକି ଆଜି ବର୍ତ୍ତମାନ ବୋଧେ 3 ମାସ କମ୍ପ୍ଲିଟ୍ କରିକି 4 ମାସ ଚାଲିଲା, ଠିକ୍ ଅଛି। ତ ଆମେ ଜାଣିଥିଲୁ ନିହାତି ଭାବରେ ଆପଣମାନେ ସବୁ ତରବରିଆ ଭାବରେ କିଛି ନା କିଛି ଗୋଟେ ପଦକ୍ଷେପ ନେଉଛନ୍ତି, ଯେଉଁଟା ସଠିକ୍ ପଦକ୍ଷେପ ତାକୁ ପାଖରେ ପହଞ୍ଚିବାକୁ ଆପଣଙ୍କୁ ଟାଇମ୍ ଲାଗୁଛି। ତ ନିହାତି ଭାବରେ ନୂଆ ସରକାର ନୂଆ ନିଷ୍ପତ୍ତି ନେବେ, ନୂଆ ନୂଆ ଯୋଜନା ଆସିବ, ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ଯେକୌଣସି ଜିନିଷ ଆପଣମାନେ ଯେତେବେଳେ କରୁଛନ୍ତି, ନିହାତି ଭାବରେ କୌଣସି ପ୍ରକାର ତରବରିଆ ଭାବରେ କୌଣସି ନିଷ୍ପତ୍ତି ନ ନେଇକି ଯଦି ସଠିକ୍ ବିଚାର କରିକି ଆପଣମାନେ ସଠିକ୍ ନିଷ୍ପତ୍ତି ନିଅନ୍ତେ, ତାହେଲେ ଆଜି ଏ ସମସ୍ୟା ସୃଷ୍ଟି ହୁଅନ୍ତାନି। ଆପଣଙ୍କର ଯେଉଁ ମନ୍ତବ୍ୟ ଅଛି ସେଇଟା ମାନେ ଦିନକୁ ଦିନ ପରିବର୍ତ୍ତନ ହେଉଛି, ଯେଉଁଟାକି ସମସ୍ୟା ସୃଷ୍ଟି କରୁଛି। ଯାହା ବି କରୁଛନ୍ତି, ଯଦି ତା'ର ପ୍ରପର୍ ପ୍ଲାନିଂ ହୁଅନ୍ତା, ପ୍ରପର୍ ୱେରେ ଯାଆନ୍ତା, ତାହେଲେ ଆଜି ସମସ୍ୟା ହୁଅନ୍ତାନି। ତ ନିହାତି ଭାବରେ ବହୁତ ସମୟ ଅଛି ଆଉ କାର୍ଡ଼କୁ eKYCରେ କରିକି ଆଧାର କାର୍ଡ଼ ସବମିଟ୍ କରିବା ପାଇଁ। ତେଣୁ ଯେଉଁ ଭାଇମାନେ ବାହାରେ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସେ ଜାଗାରେ ଯଦି ହେଇପାରୁଛି eKYC complete କରନ୍ତୁ, ନଚେତ୍ ଡିସେମ୍ବର ମାସ ଭିତରେ ଆସିକି ଆପଣମାନେ ନିହାତି ଭାବରେ ଆପଣମାନଙ୍କର eKYC complete କରାଇ ନେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଆଉ ମାନ୍ୟବର ମନ୍ତ୍ରୀ ମହୋଦୟ କ'ଣ କହୁଛନ୍ତି ସେଇ ରାସନ କାର୍ଡ଼ eKYC ନେଇକି, ଚାଲନ୍ତୁ ଟିକେ ଶୁଣିବା।
ସେମାନଙ୍କୁ ସାମିଲ ଆମେ କରିବାକୁ ଚାହୁଁଛୁ। ସେମାନେ ତାଙ୍କର ଆଧାରଟା ଆଗ କରିଦିଅନ୍ତୁ। ବିନା ଆଧାରରେ କାହାକୁ ଦିଆଯିବ ନାହିଁ। ଏ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଆଧାର କାର୍ଡ଼ ଆଗ ତିଆରି କରିଦିଅନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ଆଧାର କାର୍ଡ଼ ନହେଲେ ଜମା କାହାକୁ ଦିଆଯିବ।
ତ ଏଇ ଯେଉଁ ଲାଷ୍ଟ ପ୍ରେସ୍ ମିଟ୍ରେ ଆପଣମାନେ ଶୁଣିବାକୁ ପାଇଲେ ଯେ ଯେଉଁମାନେ ରାସନ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି ନୂଆ ରାସନ କାର୍ଡ଼, ଯଦି ସେମାନଙ୍କର ଆଧାର କାର୍ଡ଼ ନାହିଁ, ତାହେଲେ ନିହାତି ଭାବରେ ସେମାନେ ବଞ୍ଚିତ ରହିବେ ନୂଆ ରାସନ କାର୍ଡ଼ ଆପ୍ଲାଏରୁ। ତେଣୁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ପ୍ରଥମେ ଆଧାର କାର୍ଡ଼ କରନ୍ତୁ, ତାପରେ ନୂଆ ଯେଉଁ ରାସନ କାର୍ଡ଼ ପାଇଁ ଆବେଦନ କରନ୍ତୁ। ତ ନିହାତି ଭାବରେ ଆପଣମାନଙ୍କ ପାଖରେ କିଛି ଜାନକାରୀ ବା କିଛି ତଥ୍ୟ ମିଳିଛି ଆଉ ମନ୍ତ୍ରୀ ମହୋଦୟଙ୍କର କିଛି ବକ୍ତୃତା ବା ଆପଣମାନେ ମନ୍ତ୍ରୀ ମହୋଦୟଙ୍କ ମୁହଁରୁ ସଠିକ୍ ସଠିକ୍ ଆନ୍ସର୍ ପାଇଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଆପଣମାନଙ୍କ ଠାରୁ ବିଦାୟ ନେବାର ସମୟ ଆସିଯାଇଛି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।